ହାଇ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମାଇ ହୋମ୍ ଗାର୍ଡ଼େନ୍ ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ ଫ୍ରେଣ୍ଡସ୍, ଆଜି ଦେଖିବା ଆମ ଛୋଟ କିଚେନ୍ ଗାର୍ଡ଼େନ୍ ଆଉ ବ୍ୟାକ୍ୟାର୍ଡ଼ ଗାର୍ଡ଼େନ୍। ଫ୍ରେଣ୍ଡସ୍, ଏଇଟା ଯେଉଁଟା ଲାଗିଛି ନଡ଼ିଆ ଗଛ ଆମର ବାଡ଼ିର, ହେଲେ ଫଳ ଏପର୍ଯ୍ୟନ୍ତ ଆସିନାହିଁ। ଦେଖନ୍ତୁ, ଏଇଟା ଆଉ ଗୋଟେ ଛୋଟ ନଡ଼ିଆ ଗଛ ଲାଗିଛି। ଦେଖନ୍ତୁ, ଏଇଟା ଲଙ୍କା ଲାଗିଛି, ଲଙ୍କା ଗଛ। ଏଇଟା ଗୋଲ ଲଙ୍କା, ଦେଖନ୍ତୁ ସୁନ୍ଦର ଦେଖାଯାଉଛି ଗୋଲ ଗୋଲ ହେଇକି। ଆଉ ଏଇଟା ଦେଖନ୍ତୁ ବାଇଗଣ ଗଛ ଲାଗିଛି। ବାଇଗଣ ଗଛ ଟିକେ ଅଧିକ ଲାଗିଛି। ଦେଖନ୍ତୁ କେତେ ସୁନ୍ଦର ବାଇଗଣ ଫଳିଛି, ଛୋଟ ଛୋଟ ହେଇକି। ଆଉ ଏଇଟା କଖାରୁ ଗଛ ଲାଗିଛି, ଦେଖନ୍ତୁ ଛୋଟ କଷି କଖାରୁ କଷି ହେଇଛି। ଆଉ ଗୋଟେ ବଡ଼ କଖାରୁ ମଧ୍ୟ ହୋଇଛି। ଧନିଆ ଗଛ ବହୁତ ସାରା ଲାଗିଛି, ଦେଖନ୍ତୁ। ଦେଖନ୍ତୁ ଟମାଟୋ ଗଛ ମଧ୍ୟ ଲାଗିଛି। ଭେଣ୍ଡି ଗଛ ଏବେ ଲଗା ହେଇଛି, ଗୋଟେ ଗୋଟେ ଉଠିଛି, ଆଉ ଗୋଟେ ଗୋଟେ ଦେଖନ୍ତୁ ଉଠି ନାହିଁ। ଗୋଟେ ଗୋଟେ ଗଛରେ ଫୁଲ ଧରିଲାଣି, ଦେଖନ୍ତୁ ଦେଖାଯାଉଛି କି ନାହିଁ ଦେଖନ୍ତୁ। ଏଇଟା ପ୍ଲାଷ୍ଟିକ୍ ପଟ୍ରେ ମୁଁ ରସୁଣ ଲଗେଇ ଦେଇଥିଲି। ଆଉ ଏଇଟା ଯେଉଁଟା ଲାଗିଛି ଫ୍ରେଣ୍ଡ, ଏଇଟା କଣ୍ଟା ଧନିଆ ନା କ'ଣ କୁହନ୍ତି ଜାଣିନି, କିନ୍ତୁ ଏଇଟା ମେକ୍ସିକାନ୍ କୋରିଆଣ୍ଡର ମଧ୍ୟ କହନ୍ତି। ଦେଖନ୍ତୁ ଏଟାର ପତ୍ର ଗୁଡ଼ାକ କଣ୍ଟା କଣ୍ଟା ହେଇଥାଏ, କିନ୍ତୁ ଧନିଆ ପତ୍ର ଭଳିଆ ପୁରା ବାସ୍ନା ଆସେ।
ଏଇଟା ଦେଖନ୍ତୁ, ଆମ ଗଛ ପଣସ ଆସିଛି। ହେଲେ ଗୋଟେ ବଡ଼ଟା ଅଛି, ଆଉ ସବୁ ଛୋଟ ଛୋଟ ହେଇଛି, ରହିବ ନା ନାହିଁ ଠିକ୍ ନାହିଁ। ଦେଖନ୍ତୁ, ଗଲା ବର୍ଷ 5ଟା ପଣସ ରହିଥିଲା, ଏ ବର୍ଷ ଗୋଟେ ରହିଛି, ଆଉ ସବୁ ଛୋଟ ଛୋଟ ହେଇଛି। ଏଇଟା ଦେଖନ୍ତୁ, ସଜନା ଛୁଇଁ ପୁରା ଗଛରେ ଭର୍ତ୍ତି ହେଇକି ଅଛି। ଏତେ ଆସିଛି, ଡାଳ ଭାଙ୍ଗିଦେବା ଭଳିଆ ଲାଗୁଛି। ଦେଖନ୍ତୁ କେତେ ସାରା ସଜନା ଛୁଇଁ। ଏଇଟା ଆମ୍ବ ବଉଳ ଆସିଛି, ଦେଖନ୍ତୁ ଫ୍ରେଣ୍ଡସ୍, ଗଛରେ। ଆଉ ଛୋଟ ଛୋଟ ଆମ୍ବ ଦେଖାଯାଉଛି ନା ନାହିଁ ଦେଖନ୍ତୁ। ବେଶୀ ଆସିନି, ଅଳ୍ପ ଆସିଛି ଏଥର। ଆଉ ଏଇଟା ହେଉଛି ଆମ ବାଡ଼ିର ଲେମ୍ବୁ ଗଛ। ଦେଖନ୍ତୁ, ଦେଖାଯାଉଛି ନା ନାହିଁ, ଛୋଟ ଛୋଟ ଲେମ୍ବୁ କଷି ହେଇଛି। ଆଉ ଏଇଟା କଦଳୀ ଗଛ ଲାଗିଛି, କଦଳୀ କିନ୍ତୁ ଫଳିନି ଏବେ। ଏଇଟା ପିଜୁଳି ଦେଖନ୍ତୁ ଫଳିଛି, ହେଲେ ଦେଖାଯାଉଛି କି ନାହିଁ କ୍ୟାମେରାରେ ମୁଁ ଜାଣିପାରୁନି। ବହୁତ ସାରା ପିଜୁଳି ଅଛି ଗଛରେ, ହେଲେ ଦେଖାଯାଉନି ବୋଧେ। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ଏକ୍ସପେରିମେଣ୍ଟ କରିଥିଲି। ଆକ୍ଚୁଆଲି ଏଇଟା ମୁଁ ୟୁଟ୍ୟୁବରେ ହିଁ ଦେଖିଥିଲି ଯେ ଟମାଟୋ ଗଛକୁ ଓଲଟାଇ ଲଗାଇବା। ସେଥିପାଇଁ କ'ଣ କରିଥିଲି ନା, 1 ଲିଟର ବଟଲରେ, ପ୍ଲାଷ୍ଟିକ୍ ବଟଲରେ ଟମାଟୋ ଗଛକୁ ଓଲଟେଇ ଲଗେଇଥିଲି। ହେଲେ ଦେଖନ୍ତୁ, ଟମାଟୋ ଗଛ ଫଳ ଆସିବ ନା ନାହିଁ ସେଇଟା ଭାବିକି ଲଗେଇଥିଲି। ହେଲେ ଟମାଟୋ ଗଛ ଦେଖନ୍ତୁ କେତେ ଫଳ ଆସିଛି, ଫୁଲ ମଧ୍ୟ ଆସିଛି। ଆକ୍ଚୁଆଲି ଏଇଟା ମୁଁ ଯେତେବେଳେ ଟମାଟୋ ଅଧିକ ଆସିଥିଲା ଆଉ ପାଚିଥିଲା, ମୁଁ ସେତେବେଳେ ଭିଡ଼ିଓ କରିପାରିନଥିଲି। ତ ତାର ଦେଖନ୍ତୁ ପିକ୍ଚର ଲଗେଇଦେବି, ଦେଖୁଥିବେ। ଦେଖନ୍ତୁ କେତେ ସାରା ଟମାଟୋ ପାଚିଥିଲା, ତାକୁ ତୋଳି ନେଇ ଆସିସାରିଛି। ଆଉ ଏଇଟା ହେଉଛି ଫ୍ରେଣ୍ଡସ୍ ପାଳୁଅ ଗଛ, ଅଧା ଖୋଳା ହେଇସାରିଛି। ଏ ଗଛ କଞ୍ଚା ଅଛି ବୋଲି ଆଉ ଅଧା ରହିଛି। ଆଉ ଏଇଟା ଦେଖନ୍ତୁ ସପୁରୀ ପଣସ ଗଛ ଫ୍ରେଣ୍ଡସ୍। ଆଉ ଏଇଟା ପୁଦିନା ଗଛ, ଦେଖନ୍ତୁ କେତେ ସୁନ୍ଦର ପୁଦିନା ପତ୍ର ହୋଇଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯଦି ନୂଆ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବହୁତ ସାରା ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ।